ରାତି ପାହିଲେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସଜେଇ ହେଉଛି ଶ୍ରୀକ୍ଷେତ୍ର, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ତେବେ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ରଥଯାତ୍ରା ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଭକ୍ତଙ୍କର ଲାଗିଲାଣି ଗହଳିଚହଳି। ଆଜି ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପଟି ଦିଅଙ୍କ ନିକଟରୁ ତିନୋଟି ଆଜ୍ଞାମାଳ ରଥଖଳାକୁ ବିଜେ କରିବା ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ଟଣାଯାଇ ନିଆଯିବ। ତେବେ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ସେବକମାନେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଟାଣି ନେଇ ଉତ୍ତର ମୋଡ଼ ଦେବେ। ଘୋଷଯାତ୍ରା ଲାଗି ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ଲାଙ୍କେଟ୍ ଓ ସିସିଟିଭି ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ଜନଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡ 6ଟି ଜୋନ୍ରେ ବିଭକ୍ତ ହୋଇଛି। ଚଳିତ ବର୍ଷ ରଥଯାତ୍ରାରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯିବ। ଏହାସହ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ସିସିଟିଭି କ୍ୟାମେରା ସହାୟତା ନିଆଯିବ। ତିନି ଠାକୁରଙ୍କ କଡ଼ନ ଦାୟିତ୍ୱରେ 3 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, 2 company CRPF ଓ 8ଟି ଏସ୍ଓଜି ଟିମ୍ ମୁତୟନ ରହିବେ। ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ତିନି ରଥ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ପଟିଦିଅଙ୍କଠାରୁ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯିବ ଏବଂ ଆସନ୍ତାକାଲି ମହାପ୍ରଭୁ ରଥରେ ବିଜେ କରିବେ, ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଜନ୍ମବେଦୀ ଅଭିମୁଖେ ଯାତ୍ରା କରିବେ। ତେବେ ଭକ୍ତଙ୍କ ଗହଳି ଚହଳି ଲାଗିଲାଣି, ବଡ଼ଦାଣ୍ଡ ଚଳଚଞ୍ଚଳ ହେଲାଣି, ଭକ୍ତଙ୍କ ଗହଳି ଚହଳି ମଧ୍ୟ ଲାଗିଲାଣି। ତେବେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ପଥ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ରଥ ବି ପ୍ରସ୍ତୁତ ହୋଇ ରହିଛି। ତେବେ ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି ମହାପ୍ରଭୁ ଯେତେବେଳେ ରଥ ଉପରେ ବିଜେ କରିବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ବିରଳ ଯୋଗ ପଡ଼ୁଛି, ଚଳିତ ରଥଯାତ୍ରାରେ ବିରଳ ଯୋଗ ପଡ଼ୁଛି। ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ, ଗୁଣ୍ଡିଚା, ଅର୍ଥାତ୍ ମହାପ୍ରଭୁ ସିଧା ରଥ ଉପରେ ନବଯୌବନ ଦର୍ଶନ ଦେବେ ଭକ୍ତଙ୍କୁ। ସେଥିପାଇଁ ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନବଯୌବନ ବେଶରେ ଦର୍ଶନ କରିବା ପାଇଁ। ସେଥିପାଇଁ ଭକ୍ତଙ୍କ ଗହଳି ଲାଗିଲାଣି ପୁରୀରେ, ଚଳଚଞ୍ଚଳ ହୋଇଗଲାଣି ବଡ଼ଦାଣ୍ଡ। ଶତ୍ରୁ ନାମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ରହିଛି ପୁରୀର ସ୍ଥିତି। ଶତ୍ରୁଘ୍ନ, ପୁରୀରେ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗହଳି ଚହଳି ଲାଗିଲାଣି, ଆଉ କିଛି ସମୟ ପରେ ରଥ ସିଂହଦ୍ୱାର ସମ୍ମୁଖକୁ ଯିବ ଏବଂ ରାତି ପାହିଲେ ଘୋଷଯାତ୍ରା। କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ, ପୁରା ମାହୋଲକୁ?
ଦେଖନ୍ତୁ, ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ପୁରୀ ପୁରା ଚଳଚଞ୍ଚଳ ହେଇଛି ଏବଂ ଆଉ କିଛି ସମୟ ପରେ ରଥ ଗୁଡ଼ିକ ଯେଉଁ ରହିଛି ରଥ ଖଳାରେ, ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ଏବଂ ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ହେଇଛି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ବର୍ତ୍ତମାନ ରଥ ପାଖରେ ପହଞ୍ଚି ସାରିଛନ୍ତି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖର ଚିତ୍ର, ଯେଉଁଠିକି ଧୀରେ ଧୀରେ ନୀତିକାନ୍ତି କରିବା ପାଇଁ ଯେଉଁ ସେବାୟତ ମାନେ ପହଞ୍ଚିଛନ୍ତି ଏବଂ ନୀତିକାନ୍ତି ବର୍ତ୍ତମାନ ଚାଲିଛି। ସକାଳ ଧୂପ ପରେ ରଥକୁ ଆଜ୍ଞାମାଳ ବିଜେ କରାଯିବ ଏବଂ ଆଜ୍ଞାମାଳ ବିଜେ ପରେ ପରେ ଯେଉଁ ତିନି ରଥ ରହିଛି ରଥ ଖଳାରେ, ରଥ ଖଳାରୁ ସିଂହଦ୍ୱାର ସମ୍ମୁଖକୁ ଟଣାଯିବ ଏବଂ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ କରାସରିଛି। ତା ସହିତ ଯେଉଁ ସୁରକ୍ଷା କର୍ମୀମାନେ ପହଞ୍ଚି ସାରିଛନ୍ତି, ରଥ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଗତକାଲି ଆପଣ ଦେଖୁଥିଲେ ରଥର ମକ୍ ଡ୍ରିଲ୍ ମଧ୍ୟ କରାଯାଇଥିଲା, କିଭଳି ଭାବରେ ରଥ ଟଣାଯିବ, କିଭଳି କଡ଼ନ ରହିବ, ସେ ତାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଥିଲା। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଆପଣ ଦେଖୁଥିବେ ପୁରୀରେ ଭକ୍ତମାନଙ୍କର ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତା ସହିତ କିଭଳି ଭାବରେ ରଥକୁ ଆଜି ଟଣାଯିବ ଏବଂ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ ସେ ନେଇକି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ପୁରୀରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ କିଭଳି ରଥ ଟଣା ସମାପନ ହେବ ସେ ନେଇକି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ସମସ୍ତଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ସମସ୍ତଙ୍କୁ ହସ୍ତାନ୍ତର କରାଯାଇଛି। ଆପଣ ଦେଖୁଥିବେ କମାଣ୍ଡୋମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ରଥକୁ ଟାଣି ଟାଣି ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଳିତ ରଥଯାତ୍ରା ଯେହେତୁ 2 ଦିନ ପଡ଼ୁଛି, ତେଣୁ 2 ଦିନ ଯାକ କିଭଳି ଭାବରେ ଭକ୍ତମାନେ ରଥ ଟାଣିବେ ସେ ନେଇକି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ତା ସହିତ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିବେ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଏବଂ କାଲି ସକାଳୁ ସକାଳୁ ସେ ପୁରୀକୁ ଆସିବେ ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ରଥ ଟାଣିବେ ମହାମହିମ ରାଷ୍ଟ୍ରପତି। ସେଥିପାଇଁ ବ୍ଲୁ ବୁକ୍ ଅନୁସାରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ସହିତ ଜଣେ ଅତିରିକ୍ତ ଏସ୍ପି ପାହ୍ୟା ଅଫିସର ତାଙ୍କ ଦାୟିତ୍ୱରେ ରହିବେ। ତା ସହିତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଭିଡ଼ ମ୍ୟାନେଜମେଣ୍ଟ, ତା ସହିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଚଳିତ ବର୍ଷ ପୁରୀ ପୋଲିସ ପକ୍ଷରୁ ଏଆଇ ଟେକ୍ନୋଲୋଜିର ସହାୟତା ନିଆଯାଇଛି ଏବଂ ଏଆଇ ଟେକ୍ନୋଲୋଜି ମାଧ୍ୟମରେ କେଉଁଠି କେତେ ଭିଡ଼ ରହିଛି, କେଉଁ ପାର୍କିଂ ଫୁଲ୍ ରହିଛି, କେଉଁ ପାର୍କିଂ ଖାଲି ରହିଛି, ସେ ନେଇକି ସମସ୍ତ ସୂଚନା ଭକ୍ତମାନେ ଜାଣିପାରିବେ। ଯେଉଁମାନେ ପୁରୀକୁ ଆସୁଥିବେ ସେମାନେ ସମସ୍ତ ସୂଚନା ପାଇପାରିବେ। ତେଣୁ ତା ସହିତ ଯେଉଁ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁକି ଚଳିତ ଥର ଡ୍ରୋନ୍ ମଧ୍ୟ ବ୍ୟବହାର କରାଯାଉଛି ଏବଂ ଡ୍ରୋନ୍ ବୁଲି ବୁଲି ସଚେତନ କରିବ ଯେଉଁ ଭକ୍ତମାନେ ଆସୁଥିବେ। ଯେଉଁଠି ଗହଳି ହେବ ସେଠି ଡ୍ରୋନ୍ ମଧ୍ୟ ପହଞ୍ଚିକି, ଯେଉଁଠି ପୋଲିସ କର୍ମଚାରୀମାନେ ପହଞ୍ଚି ପାରିବେନି ସେଠି ଡ୍ରୋନ୍ ପହଞ୍ଚିକି ତାଙ୍କୁ ସଚେତନ କରିବ ଯେ ଭିଡ଼ କରନ୍ତୁ ନାହିଁ, ଭିଡ଼ ଠାରୁ ଦୂରେଇ ରୁହନ୍ତୁ। ଏସବୁ ପଦକ୍ଷେପ ଗ୍ରହଣ କରିଛି ପୁରୀ ପୋଲିସ। ତା ସହିତ ସେବାୟତମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି ଶ୍ରୀମନ୍ଦିର ପକ୍ଷରୁ ତାଙ୍କୁ କୁହାଯାଇଛି ଯେ କିଭଳି ଭାବରେ ନୀତିକାନ୍ତି ସରଳ କରାଯିବ ଏବଂ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେ ସମୟ ଅନୁସାରେ ନୀତିକାନ୍ତି ହେବ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ଭକ୍ତମାନେ ଆସିବେ, ଦର୍ଶନ କରିବେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ। ତେଣୁ ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ନଜରରେ ରଖାଯାଇଛି ଏବଂ ସବୁ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ଗୁଡ଼ିକରେ ପୋଲିସ ମୁତୟନ କରାଯାଇଛି ଏବଂ ଆଜି ସକାଳୁ ସକାଳୁ ମଧ୍ୟ ବ୍ରିଫିଂ କରାଯାଉଛି ଯେଉଁ ସୁରକ୍ଷାକର୍ମୀମାନେ ଯେଉଁ ଦାୟିତ୍ୱରେ ରହିଛନ୍ତି। ତ ନିଶ୍ଚିତ ଭାବରେ ଏ ରଥଯାତ୍ରାକୁ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ତା ସହିତ ଆଜି ଆପଣ ଦେଖିବେ ରଥକୁ ଅଣା ସାରିବା ପରେ ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ହେବା ପରେ ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀକୁ, ସେମାନେ କିଭଳି ଭାବରେ ବଡ଼ଦାଣ୍ଡରେ ସୁରକ୍ଷିତ ଭାବରେ ରହିପାରିବେ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା
ସମସ୍ତ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା ହୋଇଛି ଶତ୍ରୁଘ୍ନ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ପ୍ରାୟ ଚୂଡ଼ାନ୍ତ ହୋଇଛି ଏବଂ କିଭଳି ଶୃଙ୍ଖଳିତ ଭାବରେ ରଥ ଟଣାଯିବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ, ସମସ୍ତ ବ୍ୟବସ୍ଥା ହୋଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।